ଆସୁ ଆସୁ 22 ବର୍ଷର ବ୍ୟବସ୍ଥାକୁ ମୂଳରୁ ଭାଙ୍ଗିଦେଲେ ମୋହନ ସରକାର। କହିଲେ, ପକ୍ଷପାତିତା ବହୁତ ହେଇଗଲା, ଏବେ ଆଉ ନୁହେଁ। କାହା କଥାକୁ ଶୁଣିଲେ ନାହିଁ, ଦାୟିତ୍ୱ ନିଜ ହାତକୁ ନେଇଗଲେ। ବୋଝ ହାଲୁକା ପାଇଁ ଏମିତି ସବୁ କରିଥିଲେ ପୂର୍ବ ସରକାର। ଏବେ କେବଳ ମୋହନଙ୍କ ରାଜ ଚାଲିବ, କେହି ମନମାନି କରିପାରିବେ ନାହିଁ। ଓଡ଼ିଶା ଏବେ ପୁରା ଶକ୍ତ ହେବାକୁ ଯାଉଛି। ପୂର୍ବ ସରକାରର ଉଇ ଖାଇଯାଇଥିବା ବ୍ୟବସ୍ଥା ଏବେ ପୁନରୁଦ୍ଧାର ହେବ। ସବୁ ବ୍ୟବସ୍ଥାକୁ ପୁରା ସୁଦୃଢ଼ କରାଯିବ। ହଁ ଆଜ୍ଞା, ମୋହନଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତି ନିଷ୍ପତ୍ତି ନେଇଛନ୍ତି ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁ ବ୍ୟବସ୍ଥାକୁ ନିଜେ ନ ନେଇ ଅନ୍ୟ ହାତରେ ଟେକିଦେଇ ହାଲୁକା ହୋଇ ପୂର୍ବ ସରକାର ବସି ରହିଥିଲେ, ସେହି ବ୍ୟବସ୍ଥାକୁ ଏବେ ନିଜ ହାତକୁ ନେଇଛନ୍ତି ମୋହନ ସରକାର। 22 ବର୍ଷର ବ୍ୟବସ୍ଥା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଓଡ଼ିଶା ପୋଲିସ ଅଧିକାରୀଙ୍କ ବଦଳି କ୍ଷମତା ଏବେ ନିଜ ହାତକୁ ନେଇଛନ୍ତି ମୋହନ ସରକାର। ଏଣିକି ଡିଏସ୍ପି ଏବଂ ସମାନ ପାହ୍ୟାର ବରିଷ୍ଠ ପୋଲିସ ଅଧିକାରୀ ବଦଳି ଓ ନିଯୁକ୍ତି ଦାୟିତ୍ୱ ସମ୍ଭାଳିବ ଗୃହ ବିଭାଗ। ଏବେ ଡିଏସ୍ପି ଏବଂ ସମାନ ପାହ୍ୟାର ବରିଷ୍ଠ ପୋଲିସ ଅଧିକାରୀ କାହାକୁ କେଉଁଠିକୁ ବଦଳି କରାଯିବ, କିଏ କେଉଁ ଦାୟିତ୍ୱରେ ରହିବ, ସବୁ କିଛି ଏବେ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ବୁଝିବ। ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସବୁ ନିଯୁକ୍ତି ବଦଳି କରାଯିବ, ଯାହାକୁ ନେଇ ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟରେ ଚହଳ ପଡ଼ିଛି। କିଏ କେଉଁଠିକୁ ଯିବେ ସେ ଚିନ୍ତାରେ ଏବେ ରହିଛନ୍ତି। କିନ୍ତୁ କିଛି ବରିଷ୍ଠ ପୋଲିସ ଅଧିକାରୀ ଏବେ ବହୁତ ଖୁସି। ବରିଷ୍ଠ ପୋଲିସ ଅଧିକାରୀମାନେ ଆଶା ରଖିଛନ୍ତି, ଗୃହ ବିଭାଗର ସ୍ୱତନ୍ତ୍ର କମିଟି ଦ୍ୱାରା ବଦଳି ଓ ନିଯୁକ୍ତି ପରିଚାଳନାରେ ସ୍ୱଚ୍ଛତା ଆସିବ ବୋଲି। ପୂର୍ବରୁ ପୋଲିସ ବିଭାଗରେ ଚାଲିଥିବା ପକ୍ଷପାତିତା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଯଦି ଦେଖିବା, ଓଡ଼ିଶା ପ୍ରଶାସନିକ ଅଧିକାରୀ, ଓଡ଼ିଶା ଅର୍ଥ ସେବା, ଓଡ଼ିଶା ଶିକ୍ଷା ସେବା ଓ ଓଡ଼ିଶା ବନ ସେବା ଭଳି ବରିଷ୍ଠ ସରକାରୀ ଅଧିକାରୀଙ୍କୁ ବଦଳି କ୍ଷମତା ହେଉଛି ରାଜ୍ୟ ସରକାରଙ୍କ ଗୃହ ବିଭାଗର। ଓଡ଼ିଶା ପୋଲିସ ସେବା ଭଳି ଏମାନେ ସମସ୍ତେ ଓଡ଼ିଶା ଲୋକସେବା ଆୟୋଗର ପ୍ରବେଶିକା ପରୀକ୍ଷା ଦ୍ୱାରା ନିଯୁକ୍ତି ପାଉଛନ୍ତି। ତେଣୁ ରାଜ୍ୟ ସରକାର ଏମାନଙ୍କର ବଦଳି ଓ ନିଯୁକ୍ତିକୁ ଦାୟିତ୍ୱକୁ ମୁଣ୍ଡାଇଥାନ୍ତି। କିନ୍ତୁ 2002 ମସିହାରେ ଓଡ଼ିଶାରେ ଏହି ପ୍ରଥାରେ ବ୍ୟତିକ୍ରମ ଦେଖାଦେଇଥିଲା। ପୂର୍ବ ସରକାର ନିଜ ମୁଣ୍ଡରୁ ବୋଝକୁ ହାଲୁକା କରିବା ପାଇଁ ଏହି ଦାୟିତ୍ୱକୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉପରେ ଲଦି ଦେଇଥିଲେ। ହେଲେ ଏବେ ଏହି ଦାୟିତ୍ୱକୁ ମୋହନ ସରକାର ନିଜ ଅଧୀନକୁ ଆଣିଛନ୍ତି, ଯେଉଁଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ମହଲରେ ଖୁସିର ମାହୋଲ ଦେଖାଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।